ଦୁଷ୍ଟ ବାଳକ, ମତେ ଦେଖି ତୁ ଅପହାସ୍ୟ କଲୁ, ଏବେ ତୁ ଲଙ୍ଗଳା ହେଇଯା। ଏ ଅଘୋରୀ ବାବାର ବାକ୍ୟ ସିଦ୍ଧି ହୋଇଯାଇଛି।
ଅଘୋରୀ।
ଦୁଷ୍ଟ କାକ, ତୁ ମୋ ଉପରେ ହଗିଛୁ ମାନେ ତୁ ଏଇକ୍ଷଣି ଭସ୍ମ ହେଇଯା। ଠିକ କାମ କରିଛି, ମୋ ଅଭିଶାପ ଠିକ କାମ କରିଛି। ଏଇ କାକ ଆଜି ଏଇ କ୍ଷଣି ଭସ୍ମ ହେଇଗଲା। ଏ କାକ ଏଇ କ୍ଷଣି ମରି ଯାଇଛି ମାନେ ମୋ ବାକ୍ୟ ସିଦ୍ଧି ଅଛି। ଦୁଷ୍ଟ ବାଳକ, ମତେ ଦେଖି ତୁ ଅପହାସ୍ୟ କଲୁ, ଏବେ ତୁ ଲଙ୍ଗଳା ହେଇଯା। ଏ ଅଘୋରୀ ବାବାର ବାକ୍ୟ ସିଦ୍ଧି ହୋଇଯାଇଛି। ମୁଁ ତପ ବଳରେ ତପସ୍ୟା କରି ମୁଁ ତ୍ରିପୁର ବିଜୟୀ ହୋଇଯାଇଛି। ଅଘୋରୀ ବାବା, ଅଘୋରୀ ବାବା। ମତେ ଯେ ଉପହାସ୍ୟ କରିବ, ମୁଁ ତାର ସର୍ବନାଶ କରିଦେବି। ମୁଁ ଅଘୋରୀ। ଆହା! ଏ ଅଘୋରୀ ବାବାକୁ କିଛି ମା ସାହାଯ୍ୟ ହଉ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଅଘୋରୀ ବାବାଙ୍କୁ କିଛି ସାହାଯ୍ୟ ମା ଦିଅନ୍ତୁ। ଅଘୋରୀ ବାବାଙ୍କୁ କିଛି ସାହାଯ୍ୟ ମା ଦିଅନ୍ତୁ। ଭିକ୍ଷାଂ ଦେହି।
ହସ ଶିଖେଇ କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସିଯିବି।
ଚାଲି ଶିଖେଇ କାଇଁ ଝୁଣ୍ଟୁଛ? ତମେ ଝୁଣ୍ଟିଲେ ମୁଁ ହାରିଯିବି।
ଏ ଘର ମାଏ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ, ଜଣେ ବାପା ତ ଜଣେ ମା।
ମୋ ବାପା, ମୋ ମା।
ମୋ ବାପା, ମୋ ମା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ସାଧୁଜୀ, ଟିକେ ଅପେକ୍ଷା କରନ୍ତୁ, ମୁଁ କାର୍ଯ୍ୟରେ ବ୍ୟସ୍ତ ଅଛି। ଟିକେ ଅପେକ୍ଷା କରନ୍ତୁ, ବାହାରେ ମୁଁ ଯାଉଛି, ଟିକେ ଅପେକ୍ଷା କରନ୍ତୁ।
ଅଘୋରୀ ବାବାକୁ ତ ବାହାରେ ଅପେକ୍ଷା କରିବାକୁ କହିଛୁ ଭକ୍ତ, ଏଇ କ୍ଷଣି ମୁଁ ଚାହିଁଲେ ତତେ ଭସ୍ମ କରିଦେବି।
ସାଧୁଜୀ, ଟିକେ ଅପେକ୍ଷା କରନ୍ତୁ।
ଏ ଅଘୋରୀ ବାବାକୁ ତୁ ଚିହ୍ନି ନାହୁଁ ଭକ୍ତ। ଏଇ କ୍ଷଣି ମୁଁ ଚାହିଁଲେ ତତେ ମୁଁ ଭସ୍ମ କରିଦେବି। ଏ ଅଘୋରୀ ବାବାର ନିର୍ଦ୍ଦେଶ, ମୋ ରାସ୍ତାରେ ଠିଆ ହେବା ସମୟରେ ମୁଁ ଏଇ କ୍ଷଣି ଚାହିଁଲେ ତତେ ମୁଁ ଭସ୍ମ କରିଦେବି, ଭସ୍ମ କରିଦେବି। ତତେ ମୁଁ ଭସ୍ମ କରିଦେଉଛି, ଭସ୍ମ ହୋଇଯା। କଣ ଭସ୍ମ ହେଲାନି? ତାହେଲେ କଣ ହେଲା? ମୋ ବ୍ୟାଟେରୀ କିଛି କାମ କଲାନି ନା? ଚାର୍ଜ କମିଗଲା। ତାହେଲେ ଥିବା ଏ ଗଛର ପତ୍ରଟା ଏଇ କ୍ଷଣି ଭସ୍ମ ହୋଇଯାଉ। ଆରେ, ମୋ ବ୍ୟାଟେରୀ ତ ଚାର୍ଜ ଠିକ ଅଛି, ଗଛର ପତ୍ର ତ ଭସ୍ମ ହୋଇଗଲା। ତାହେଲେ ଇଏ ଭକ୍ତ ଭସ୍ମ ହେଲା ନାହିଁ କଣ ପାଇଁ? ଏବେ ହିଁ ପୁଣି ଅଭିଶାପ ଦଉଛି ରେ ଭକ୍ତ, ଏଇ କ୍ଷଣି ତୁ ଭସ୍ମ ହୋଇଯା। ମୋ ବ୍ୟାଟେରୀ କଣ କାମ କରୁନାହିଁ? ତାହେଲେ ଏଠି କିଛି ଅବଶକ୍ତି ଅଛି? ମୋ ବ୍ୟାଟେରୀଟା କାମ କରୁନାହିଁ, ତାହେଲେ ମୋ ବାକ୍ୟ ଅସିଦ୍ଧ ହେଲା। ମୁଁ ସିଦ୍ଧି ଲାଭ କରି ଆସିଛି। ମୋ ଅଘୋରୀ ବାବା, କେତେ ସମୟ ମୁଁ ଅପେକ୍ଷା କରିବି? ତାହେଲେ ଭକ୍ତ ଜଣକ ଆସୁନାହିଁ କଣ ପାଇଁ? ତାହେଲେ ଠିକ ଅଛି, ମୁଁ ଏଇଠି ବିଶ୍ରାମ କରେ, ଭକ୍ତ କେତେବେଳେ ଆସିବ।
ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ।
ତପସ୍ୟା କରି ମୋ ବାକ୍ୟଟା ବିଫଳ ହୋଇଯାଉଛି। ତାହେଲେ ସେହି ବିଚକ୍ଷଣ ପିଲା କିଏ ସେ?
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ରେ ବଡ଼ ଦାଣ୍ଡର ଭିକାରୀ।
ଭିକ୍ଷା ଗ୍ରହଣ କରନ୍ତୁ।
ମୁଁ ଭିକ୍ଷା ନେବି ପରେ, ପ୍ରଥମେ ବତ୍ସ, ତୁମେ କେଉଁ କର୍ମରେ ବ୍ୟସ୍ତ ଥିଲ କୁହନ୍ତୁ ଭକ୍ତ।
କ୍ଷମା କରିବେ ଗୁରୁଦେବ, କଣ କରିବି, ବାପା ମାଙ୍କର ଦେହ ପୁରା ଅସୁସ୍ଥ ଥିଲା, ସେଥିପାଇଁ ବାପା ମାଙ୍କର ପାଦ ସେବା କରୁଥିଲି, ବାପା ମାଙ୍କର ସେବା କରୁଥିଲି। କ୍ଷମା କରିବେ, ଆପଣଙ୍କୁ ବାହାରେ ମୁଁ ବହୁତ ସମୟ ଧରି ଅଟକେଇଛି, ତେଣୁ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ।
ଆରେ ବତ୍ସ, କ୍ଷମା ତ ମୁଁ ମାଗିବା କଥା। ମୋର ବତ୍ସ ଆଖି ଖୋଲିଦେଲ, ଅହଙ୍କାର ମୋର ଦମ୍ଭ ଚୁରମାର କରିଦେଲ। ତୁମ ଆଶୀର୍ବାଦ, ତୁମ ପିତୃପିତାଙ୍କ ଆଶୀର୍ବାଦ ତୁମ ଉପରେ ସର୍ବଦା ହିଁ ଥାଉ। ଆଜି ମୁଁ ବୁଝିଲି ଭକ୍ତ, ଆଜି ମୁଁ ବୁଝିଲି, ପିତାମାତାଙ୍କ ସେବା ଠାରୁ ଦୁନିଆରେ ବଡ଼ କିଛି ନାହିଁ।
ଗୁରୁଦେବ, ସେତିକି ଆଶୀର୍ବାଦ ଥାଉ।
ଏଥିପାଇଁ ମତେ ମୋ ଅଭିଶାପ କାମ କରୁନଥିଲା। ପିତାମାତାଙ୍କ ଆଶୀର୍ବାଦ ହିଁ ଭକ୍ତର ମଙ୍ଗଳ। ପୁଣି ମତେ ଏ ଅଘୋରୀ ବାବା ତପସ୍ୟା କରିବାକୁ ଯିବ, ପୁଣି ସେଇ ଧ୍ୟାନ ମଗ୍ନରେ ବସିବ ଏ ଅଘୋରୀ ବାବା, ଏ ଅଘୋରୀ ବାବା।
ହୋ।